ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ରାନ୍ଦିଆଠାରେ ଗ୍ରାମ୍ୟ ଉଦ୍ୟାନର ଶୁଭାରମ୍ଭ। ଭଦ୍ରକ ବ୍ଲକ ରାନ୍ଦିଆ ପଞ୍ଚାୟତସ୍ଥିତ ପ୍ରଥମ କରି ଗ୍ରାମ୍ୟ ଉଦ୍ୟାନର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ଏହି ପାର୍କ ନିର୍ମାଣ କରାଯାଇଛି। ଜିଲ୍ଲାରେ ପ୍ରଥମ କରି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମକୁ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ସ୍ୱାଇଁ, ସମିତି ସଭ୍ୟ ତଥା ଯୁବନେତା ପ୍ରିୟବ୍ରତ ନାୟକ, ରଶ୍ମିତା ମହାପାତ୍ର, ସରପଞ୍ଚ ମନୋରଞ୍ଜନ ପ୍ରଧାନ ଓ ପୁଅ ଉପାଧ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପାର୍କର ଶୁଭାରମ୍ଭ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକମାନେ ମନୋରଞ୍ଜନ ପାଇଁ ସମୟ ଅତିବାହିତ କରିପାରିବେ। ଭଦ୍ରକରୁ ସୁବ୍ରତ ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ।